ଅଶାନ୍ତ ହୋଇପଡିଛି ଚାନ୍ଦବାଲି। କଥା କଥାକେ ଫୁଟୁଛି ବୋମା ଓ ରାଜନୈତିକ ଗୋଷ୍ଠୀ ସଂଘର୍ଷ। କିଛିଦିନ ହେବ ଚାନ୍ଦବାଲି ବ୍ଲକରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ପୁଣି ଥରେ ଉତୁକୁଡ଼ା ପଞ୍ଚାୟତର ବୁରୁଜାଲ ଗାଁରେ ରାଜନୈତିକ ଗୋଷ୍ଠୀ ସଂଘର୍ଷ ମୁଣ୍ଡ ଟେକିଛି। ଶାସକ ଦଳର କିଛି ଲୋକ ବିଜେପି କର୍ମୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ସେମାନଙ୍କ ଘର ଭଙ୍ଗାରୁଜା କରି ସେମାନଙ୍କଠାରୁ ଧନ ସମ୍ପତ୍ତି ବୋହି ନେଇଥିବା ଅଭିଯୋଗ ହୋଇଛି।
ଆମେ ସନ୍ଧ୍ୟାବେଳେ କେହି ନଥିଲୁ। ସନ୍ଧ୍ୟାବେଳେ ଥରେ ଆମେ ସନ୍ଧ୍ୟା ଦେଉଥିଲୁ, ଆମ ଘରେ ଥିଲୁ। ହଠାତ୍ କ'ଣ କଲେ ନା ମାଡ଼ଗୋଳ ଆରମ୍ଭ କଲେ। ମାଡ଼ଗୋଳ ଆରମ୍ଭ କରିକି ଦୁମଦାମ ଦୁମଦାମ ଶୁଭିଲା। ସେଠୁ ଆମେ ଆସିକି ବାହାରେ ଅନେଇଲା ବେଳକୁ ମାଡ଼ଗୋଳ ହେଉଛି। ମାଡ଼ଗୋଳ ତାପରେ ସେଇ ଯେଉଁ ସନାତନ ବେହେରା ଘରୁ ତା ପୁଅ ସନାତନ ବେହେରା ଆଉ ମଙ୍ଗୁଳିଆ ଆଉ ମିଲୁ ଆଉ ଟାଙ୍ଗୁ, ଦିଲ୍ଲୀପ, ଏମାନେ ସବୁ ପକେଇକି ସେଡ଼ି ପକେଇ ସେ ଚଢ଼ିଲେ ସେ ଇଏ ଉପରକୁ, ଘର ଉପରକୁ। ସେଇ ଘର ଉପରକୁ ଚଢ଼ିକି କ'ଣ କଲେ ନା ଶାବୁଳ ଫାବୁଳ ନେଇକି ସେଇଠି ଏପଟ ଘର ଭାଙ୍ଗିକି ଆମ ସେପଟ ଘରକୁ ଡେଇଁକି ପଶିଲେ। ପଶିକି ମୋ ଶାଢ଼ୀ ଫାଢ଼ୀ ସବୁ ଚିରି ଚାରି ଦେଇଛନ୍ତି। ମୋ ସ୍ୱାମୀକି ମାରିଛନ୍ତି। ସ୍ୱାମୀ ଭଦ୍ରକରେ ଅଛନ୍ତି ହେଲା। ଆଉ ସବୁ ମାରଧର ପରେ ଦୁନିଆ ସନାତନ ବେହେରା ତାର ଦୁନିଆ ଭାଷା କରିକି, ଖରାପ ଭାଷା କରିକି ଶୋଧିଲା। ସାରା ଯେଉଁ ଭାଷା ଆପଣ ଶୁଣି ନଥିବେ, ସେ ସେଇ ଭାଷା ସେ କରିକି ଶୋଧିଲା। ଶୋଧିଲା ପରେ ଆମ ଇଏ ଘର ଦ୍ୱାର ସବୁ ଜିନିଷପତ୍ର ସବୁ ବହୁତ ନଷ୍ଟ କରିଦେଇଛନ୍ତି। ଗାଡ଼ିକି ବି।
ଏହି ଗୋଷ୍ଠୀ ସଂଘର୍ଷରୁ ମହିଳାମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ଚାରି ମହିଳାଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ସେଥିରୁ ଜଣେ ମହିଳା ଗୁରୁତର ହୋଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଗୋଷ୍ଠୀ ସଂଘର୍ଷ ପରେ ଚାନ୍ଦବାଲି ଥାନା ପକ୍ଷରୁ ବୁରୁଜାଲ ଗାଁରେ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ ଚାନ୍ଦବାଲି ଉପଖଣ୍ଡ ପୋଲିସ ଆରକ୍ଷୀ ନିଜେ ତଦନ୍ତ ଆରମ୍ଭ କରିବା ସହ ଗାଁର ଶାନ୍ତ ବାତାବରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବହୁଦିନର ସମସ୍ୟା ଏଠି ଲାଗି ରହିଛି। ଦୁଇ ପକ୍ଷ ଭିତରେ, ପ୍ରତିପକ୍ଷ ଭିତରେ ସବୁବେଳେ ଗଣ୍ଡଗୋଳ ରହୁଛି, ଯେଉଁଥିପାଇଁ ସେଟା ସମାଧାନ ହେଇପାରୁନି। ଆଉ ଆଜି ଗତକାଲି ମଧ୍ୟ ସେଠି ଅଶାନ୍ତକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏଥିରେ ଆମେ 5 ଜଣଙ୍କୁ ବର୍ତ୍ତମାନ ଆଣିଛୁ, ଡିଟେନ୍ କରିଛୁ, ଇଣ୍ଟରୋଗେସନ୍ ତାଙ୍କର ଚାଲିଛି। ଏବଂ ମୁଁ ଯାହା ଭାବୁଛି, ନିଶ୍ଚିତ ଭାବରେ ଏଇ କେସ୍ର ଯେଉଁମାନେ ଏଥିରେ ଇନଭଲ୍ଭ ହୋଇଛନ୍ତି, ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାହା ବହୁତ ଅଧିକା କ୍ଷୟକ୍ଷତି ହେଇଛି। ଏଭଳି ହେବା କଥା ନୁହେଁ। ଗୋଟେ ଗାଁ ଭିତରେ ଏଇ ଯେଉଁ ସମସ୍ୟା ଯଦି ଲାଗି ରହେ, ଅଶାନ୍ତକର ପରିସ୍ଥିତି ଯଦି ସବୁବେଳେ ସୃଷ୍ଟି ହେବ, ଗାଁର କୌଣସି ପ୍ରକାର ଉନ୍ନତିମୂଳକ କାମ ବି ହେଇପାରିବ ନାହିଁ। ତେଣୁ ଏ ବର୍ତ୍ତମାନ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଯେଉଁମାନେ ମଧ୍ୟ ଯାହାଙ୍କୁ ଅଣାହେଇଛି, ସେମାନେ ମଧ୍ୟ ସେଇ କେସ୍ରେ ସବୁ ଇନଭଲ୍ଭ ଅଛନ୍ତି। ଆମେ ସେଥିପ୍ରତି ସଜାଗ ଅଛୁ। ପୋଲିସ ଇଣ୍ଟେନ୍ସିଫାଏ କରାହେଇଛି ସେ ଏରିଆରେ ଏବଂ କାଉଣ୍ଟର 107 ଦୁଇ ପକ୍ଷକୁ ଦିଆହେଇଛି, ଯାହାକୁ ଭାଙ୍ଗି ତା ନିୟମକୁ ନ ମାନିକିରି ଏଇସବୁ ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ମଧ୍ୟ କରୁଛୁ, ମାଜିଷ୍ଟ୍ରେଟଙ୍କୁ ମଧ୍ୟ ସେଇ ସମ୍ପର୍କରେ ଲିଖିତ ଭାବରେ ବି ଜଣାଇବୁ।
ଚାନ୍ଦବାଲି ଥାନାରେ ଦୁଇ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ପରେ ପୋଲିସ କିଛି ଲୋକଙ୍କୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ 2 ମାସ ପୂର୍ବରୁ ସେହି ଗାଁରେ ରାଜନୈତିକ ଗୋଷ୍ଠୀ ସଂଘର୍ଷ ପାଇଁ ସାରା ରାଜ୍ୟରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ଏବେ ପୁଣି ତାର ପୁନରାବୃତ୍ତି ହୋଇଥିବାରୁ ସାଧାରଣ ଲୋକ ଭୟଭୀତ ହୋଇ ଗାଁ ଛାଡ଼ି ସହରକୁ ଚାଲିଯାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସାଧାରଣ ଲୋକଟିର ବଞ୍ଚିବାର ରାହା ହଜିଯାଇଛି, ତେବେ ସେହି ଗାଁରେ ଧନଜୀବନ କେତେ ସୁରକ୍ଷିତ?
ସେଥି ମୁଁ ସନ୍ଧ୍ୟା ଦେଇ ଆସିଲା ବେଳକୁ ମେଞ୍ଚେ ଖଣ୍ଡେ ଲୋକ ଆସିକି ମୋ ଘର କବାଟ ବାଡ଼େଇକି, ମୁଁ ଯେତେବେଳେ ଘର କବାଟ ଟିକେ ଆଡ଼ା ଦେଇ ଦେଇକି ମୋତେ ବାଡ଼େଇ ଘର ପଶିକି ଶାବୁଳ, ତେଣ୍ଟା, ଛୁରୀ ଫୁରୀ ଧରିକି ଆସିକି ମୋ ଘର ଯେତେବେଳେ ବାଡ଼େଇଲେ, ମା ଝିଅ ଦିହେଁ ଆକାର ନ ପାଇକି ଯାଇକି ସେ କଣ୍ଟା ବଣରେ ପଶିଲୁ। ଆମକୁ ଯେଉଁ ବେଇଜ୍ଜତି କଲେ, କରିକି କହିଲେ ତମକୁ ଆସ ବାଡ଼େଇକି ମାରିଦେବୁ। ଲାଷ୍ଟକୁ ମୋ ଗାଡ଼ି, ଘର ଦ୍ୱାର ସବୁ ଭାଙ୍ଗି ଦେଇକି ପଳେଇଗଲେ।
କୋଉମାନେ ଆସିଥିଲେ?
ଇଏ ବିଚିତ୍ର ରାଉଳ, ସନାତନ ମଲ୍ଲିକ, କାହ୍ନୁ ମଲ୍ଲିକ, ବବୁଲୁ ରାଉଳ।
କଣ ତାଙ୍କର ଉଦ୍ଦେଶ୍ୟ କଣ? କାହିଁକି ଏମିତି କଲେ?
ମଣିଷ ଜୀବନରୁ ମାରିଦେବା ପାଇଁ କରିଛନ୍ତି ଆଉ। କାହିଁକିନା ସେମାନେ ରଖିଦେବେନି ବିଜେପି ଦଳ ଏଠି ବୁଢ଼ାଜାଲ ଗାଁରେ।
ଆରଡ଼ି ପୀଠ ଫାଣ୍ଡି ନିକଟସ୍ଥ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ହନୁମାନ ଛକ ନିକଟରେ ଆରଡ଼ି ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ 2 ଜଣ ଗଞ୍ଜେଇ ବେପାରୀଙ୍କୁ କାବୁ କରିବା ସହ ତାଙ୍କଠାରୁ ପାଖାପାଖି 2.5 କିଲୋ ଗଞ୍ଜେଇ ଜବତ କରିଛନ୍ତି, ଯାହାର ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏହି ବେପାରୀ 2 ଜଣ ନିୟମିତ ଭାବେ ଆରଡ଼ି ଓ ଆଖପାଖ ଅଞ୍ଚଳରୁ ଗଞ୍ଜେଇ ଆଣି କିଛି ଚୋରା ବେପାରୀଙ୍କୁ ଦେଇଥାନ୍ତି। ଏପରି ଚଢ଼ାଉ ଆରଡ଼ି ପୋଲିସକୁ ବଡ଼ ସଫଳତା ଦେଇଛି।
ଏହି ଚୋରା ଗଞ୍ଜେଇ ବେପାରୀଙ୍କୁ ଧରିବା ପାଇଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆରଡ଼ି ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକଙ୍କ ସହ ଫାଣ୍ଡିର ସମସ୍ତ ଷ୍ଟାଫ୍ ଉକ୍ତ ସ୍ଥାନରେ ଜଗି ରହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତୋରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିବର୍ଷ ପରି ଏବର୍ଷ ମାଙ୍କ ପୀଠରେ ସମସ୍ତ ରୀତିନୀତି ଅନୁସାରେ ପୂଜା ପାଉଛନ୍ତି ମା। ଭଦ୍ରକ ଜିଲ୍ଲା ମତୋରେ ଐତିହାସିକ ମା ଗଜଲକ୍ଷ୍ମୀଙ୍କ ପୂଜା ବହୁ ଧୁମଧାମରେ ପାଳନ କରାଯାଇଥାଏ। ଏବର୍ଷ କରୋନା କଟକଣା ଥିବାରୁ ମାଙ୍କ ପୂଜା ଯଦିଓ ଫିକା ପଡ଼ିଛି, ଭକ୍ତଙ୍କ ମନରେ ଉତ୍ସାହ ମଧ୍ୟ କମ୍ ନାହିଁ।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା, ଆମ କମିଟିର ସମସ୍ତ ସଭ୍ୟ ଏଗାର ଉପସ୍ଥିତ ରହିକି କୋଭିଡ଼ ନିୟମ ଅନୁସାରେ ଦର୍ଶକମାନଙ୍କୁ ଦର୍ଶନ କରାଇ ସୁଚାରୁ ରୂପେ କେମିତି ଯାଇପାରିବ, ତାଙ୍କୁ ଗୋଟେ ସାମାଜିକ ଦୂରତା ରକ୍ଷା କରି ସାନିଟାଇଜର କରାଯାଇ ତାଙ୍କୁ ଶୀଘ୍ର ଶୀଘ୍ର ଏଠୁ ବିଦା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି।
ମନ୍ଦିର ପ୍ରଶାସନ ପକ୍ଷରୁ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ୍ କରାଯାଇ ସମାନତା ଦୂରତା ରକ୍ଷା କରାଯାଇ ମାଙ୍କ ଦର୍ଶନ କରାଯାଉଛି। ଏହି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଦୀର୍ଘ ଏକ ସପ୍ତାହ ଧରି ଚାଲୁ ରହିବ।
ଚାଲିବା କଥା ଚାଲୁଛି, କିନ୍ତୁ ଲୋକଙ୍କର ତ ବହୁତ ଆଶା ଉଦ୍ଦୀପନା ରହିଛି। ତା ଭିତରେ କୋଭିଡ଼ କଟକଣାକୁ ଆଧାର କରି ତାଙ୍କୁ ଯେ କୋଭିଡ଼ କଟକଣା ଯେମିତି ନିୟମ ପାଳନ ହେବ ସେଇ ପ୍ରକାର ଇଏ କରିକି କରାଯାଉଛି, କିନ୍ତୁ ହେଲେ ଭକ୍ତଙ୍କର ଟିକେ ଫିକା ପଡ଼ିଯାଇଛି। ଭକ୍ତ ଆଉ ବିଶେଷ ଏତେଟା ହେଉନାହାନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।